ଖରାଦିନେ ଏବେ ଚାରିଆଡ଼େ ଜଳ ସଙ୍କଟ ଦେଖାଦେଇଛି। କେଉଁଠି ଓଭରହେଡ୍ ଟାଙ୍କି ଥାଇ ଲୋକଙ୍କୁ ପାଣି ମିଳୁନି ତ ଆଉ କେଉଁଠି ପାଣି ପାଇଁ ଲୋକେ ଚାଲୁଛନ୍ତି ମାଇଲ ମାଇଲ ବାଟ। ଜଳ ସଙ୍କଟ ସମ୍ମୁଖୀନ ହେଉଥିବା ଏମିତି ଏକ ଅଞ୍ଚଳ ହେଉଛି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସାହସପୁର ହାଟପଦା ଗାଁ। ସରକାରୀ ଯୋଜନାରେ ଗାଁରେ ନିର୍ମାଣ ହୋଇଛି ପାଣି ଟାଙ୍କି, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଣି ପାଇପାରୁନାହାନ୍ତି ଲୋକେ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ସାହସପୁର ହାଟପଦା ଗାଁ, ଯେଉଁ ଗାଁରେ ଶତାଧିକ ପରିବାର ଏବେ ପାଣି ପାଇଁ ହେଉଛନ୍ତି ଡହଳ ବିକଳ। ଲୋକଙ୍କୁ ପାଣି ଯୋଗାଇବା ପାଇଁ ଗାଁରେ ସରକାରୀ ଯୋଜନାରେ ପାଣି ଟାଙ୍କି ତିଆରି ହୋଇଛି। ସବୁ ଘରକୁ ପାଣି ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି, କିନ୍ତୁ ଲୋକଙ୍କୁ ଏବେ ପାଣି ମୁନ୍ଦାଏ ମିଳୁନି। 15 ଦିନ ହେବ ମୋଟର ଅଚଳ ହୋଇଯାଇଥିବାରୁ ପାଣି ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବେ ଗାଁର ଗୋଟିଏ ନଳକୂପ ହିଁ ଲୋକଙ୍କ ସାହା ଭରସା।
ପାଣିର ଅସୁବିଧା ତ, ବୋର ଖୋଳିଛି ମୁଁ ତାର ପାଣି ନାହିଁ ଏଠି। ବୋର ଖୋଳିଛି, ପାଣି ନାହିଁ। ନହେଲେ କୋ ବନ୍ଦର ପାଣି ନାହିଁ କି ନାଳରେ ପାଣି ନାହିଁ, କିଛି ନାହିଁ। ସୁତ ପଙ୍କ ବନ୍ଦରେ ଆଉ କ'ଣ କରିବା? ଆଠୁ ତାଠୁ ଏ ସେ ସାପ ବସା ଟିକେ ଯାଇକିରି ଆଣିବାର।
ପାଣି ଛାଣିକିରି ସେ ପଙ୍କ କୂଅରୁ ପାଣି ଢାଳେ ଢାଳେ ଛାଣିକିରି ଆଣିକିରି ଖାଉଛୁ। କୋ ଟ୍ୟୁବୱେଲ୍ ଯାଇକିରି ଗୋଳିଆ ପାଣି ସବୁ ଯାକ ଖାଲି ଜଙ୍ଗ ଆସୁଛି। ସେ ଟ୍ୟୁବୱେଲ୍ର ପାଣି ଯାକ ସେ ଛାଣିକିରି ପିଉଛୁ। ଗାଧୋଇବା ପାଇଁ ଯାଇକିରି ସେ ବନ୍ଧରେ ପଙ୍କ ପାଣି ଯାକ ଗାଧେଇକିରି ଆସୁଛୁ।
ପରିସ୍ଥିତି ଏପରି ହୋଇଛି, ଲୋକେ ଟ୍ରଲି ମାଧ୍ୟମରେ ବିଭିନ୍ନ ସ୍ଥାନରୁ ପିଇବା ପାଣି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ପାଣି ସମସ୍ୟାର ସମାଧାନ ପାଇଁ ଯେତେ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏପଟେ ଗାଁରେ ଥିବା କିଛି କୂଅ ଓ ପୋଖରୀ ମଧ୍ୟ ଶୁଖିବାରେ ଲାଗିଥିବା ବେଳେ ତୁରନ୍ତ ପାଣି ଯୋଗାଇ ଦେବା ପାଇଁ ଲୋକମାନେ ନିବେଦନ କରିଛନ୍ତି।
ଫୋନ କଲେ ଉଠୁନି, ଆସୁନି। କିଛି କରିବୁ? ସେ ଆସିବା କଥା। ଆଉ ମଟର କିଛି ପଡ଼ିଯାଉଛି ନା କିଛି ନା କ'ଣ, ଆଉ ତ ପାଣି ତ ମିଳୁନି। 15 ଦିନ ହେଲା ଅବସ୍ଥା ଦେ। ଖରା ଦିନକୁ ପାଣି ଏମିତି ଅବସ୍ଥା କହିବାକୁ ନାହିଁ।
ପାଣି ଟାଙ୍କି ପ୍ରୋଜେକ୍ଟ ହେଉଛି ଏଇଟା ସାହସପୁରର, କିନ୍ତୁ ସାହସପୁରର ପ୍ରୋଜେକ୍ଟ ହେଲେ କ'ଣ ହେବ, ଏଇଟା ଓଲ୍ଡ ଜଲମରାରେ ଏଇଟା ପାଣି ଆସୁଛି। ଆମର ଟାଙ୍କି ବି ଜଲମରାରେ ହେଇଛି, କିନ୍ତୁ ପାଣି ସୁବିଧା ଆମର ଏଠି କୌଣସି ଇଏ ନାହିଁ। ଟୋଟାଲ ମିଳୁନି ଆଜ୍ଞା, ଟୋଟାଲ ତ ପାଣି ମିଳୁନି। ଏଠି ବନ୍ଧ ବି ସୁବିଧା ନାହିଁ।
ଜଳସଙ୍କଟ ବାବଦରେ ଆମେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅଧିକାରୀଙ୍କ ମତାମତ ନେବା ପାଇଁ କାର୍ଯ୍ୟାଳୟକୁ ଯାଇଥିଲୁ। ହେଲେ ପ୍ରତିକ୍ରିୟା ତ ଦୂରର କଥା, କୌଣସି ଅଧିକାରୀଙ୍କର ଦେଖା ମିଳିନଥିଲା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।